Before Sadesati and after Sadesati ଲାଇଫଟା ଗୋଟେ ଭିନ୍ନ ଅବସ୍ଥାରେ ରହେ। ମାନସିକ, ଶାରୀରିକ, ସାମାଜିକ ଗୋଟେ ଭିନ୍ନ ଭିନ୍ନ ସ୍ଥିତି ଆସେ। ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେଇଯାଏ। ଯେଉଁମାନେ କାଲି ପର୍ଯ୍ୟନ୍ତ ମାନ ସମ୍ମାନ କରୁନଥିଲେ, ସେମାନେ ମାନ ସମ୍ମାନ ଦେବାକୁ ଆରମ୍ଭ କରନ୍ତି, 10ଟା ନମସ୍କାର ମିଳେ। ଜବ୍ ସେକ୍ଟରରେ ବି ଯେଉଁ ଲେଗ୍ ପୁଲିଂ, ବ୍ୟାକ୍ ବାଇଟିଂ ଥିଲା, ସେସବୁ କମିଯାଏ। ବିଜନେସ୍ ସେକ୍ଟରରେ ବି ଗୋଟେ ଗ୍ରୋଥ୍ ଆସେ। ମେଣ୍ଟାଲ କଣ୍ଡିସନ୍ ଯେଉଁଟା ସାଢ଼େ ସାତିରେ ଗୋଟେ ଫ୍ରିକ୍ସନ୍ ହେଇକି ଥିଲା ବା ଗୋଟେ ଘର୍ଷଣ ଥିଲା ବା ଗୋଟେ ପୁଲ୍ ଥିଲା, ସେସବୁ ଅପେନ୍ ଆଉଟ୍ ହେଇଯାଏ। ଆଣ୍ଡ ମନ ଗୋଟେ ଫର୍ଚା ଫର୍ଚା ଲାଗିବାକୁ ଲାଗେ। ଶନି ସାଢ଼େ ସାତି ସରିଲା ପରେ ଲୋକଟା ଟିକେ ଉଜ୍ଜଳ ଅବସ୍ଥାକୁ ଆସେ। ରାଇଟ୍ ଆଣ୍ଡ ରଙ୍ଗ ଥିଙ୍କିଂ କରିବାର କାପାସିଟି ତା ପାଖରେ ଆସେ। କୌଣସି ଗୋଟେ ବିଜନେସ୍ରେ ଇନଭଲ୍ଭ କରିବା ପାଇଁ ବା ଇନଭେଷ୍ଟ କରିବା ପାଇଁ ତା ଭିତରେ ଗୋଟେ ପଜିଟିଭ୍ ଆଇଡ଼ିଆ ଗୁଡ଼ାକ ସବୁ ଆସେ। ସାଢ଼େ ସାତି ପିରିୟଡ଼ରେ ଚନ୍ଦ୍ରମାକୁ ଶନି ମାନେ ଗ୍ରାସ କରିକି ରଖିଥିଲା, ତ ରାଇଟ୍ ଆଇଡ଼ିଆ ସବୁ ଆସୁନଥିଲା, କନଫିଡେଣ୍ଟ ଆଇଡ଼ିଆ ସବୁ ଆସୁନଥିଲା। ଯେଉଁଠି ସାଢ଼େ ସାତି ସରିଗଲା ମାନେ ଲୋକ ଭିତରେ ଗୋଟେ ପଜିଟିଭ୍ ଆଇଡ଼ିଆ ଆସିବା, ପଜିଟିଭ୍ ଥଟ୍ ପ୍ରୋସେସ୍ ଆସିବା, ପଜିଟିଭ୍ ଲୋକ ସବୁ ଜୀବନରେ। ଏଇ ସମୟରେ କ'ଣ ହେବ, ଯେତେ ସବୁ ସାଢ଼େ ସାତିରେ ସବୁ କଚଡ଼ା ଲୋକମାନେ ସବୁ ଆସିଥାନ୍ତି, ତ ଏମାନେ ସବୁ ଧୀରେ ଧୀରେ ଦିନ ଜୀବନରୁ ଦୂରେଇ ଯିବାକୁ ଆରମ୍ଭ କରିବେ ଏବଂ ନୂଆ ଭେରାଇଟିର ଲୋକ ଆସିବେ, ନୂଆ ଫ୍ରେଣ୍ଡ ସର୍କଲ୍ ଆସିବ, ନୂଆ ଆଟମୋସ୍ଫିୟର ଆସିବ। ଅଟୋମେଟିକ୍ ମନ ସେଇ ଜାଗାକୁ ଯିବ। ତୃତୀୟର ଶନି ବହୁତ ଗୁଡ଼ିଏ ଯାତ୍ରା ଦେବ, ଗୋଟେ ଜାଗାରେ ବସେଇ ଦେବନି, ଅନ୍ୟାନ୍ୟ ସ୍ଥାନକୁ ଦେବ, ଟ୍ରାନ୍ସଫର ଦେବ। ଆଣ୍ଡ ତା ସହିତ ଲାଇଫରେ ଅପରଚ୍ୟୁନିଟିଜ୍ ଗୁଡ଼ାକ ବହୁତ ଗୁଡ଼ିଏ ଆସିବ, ମାନ ସମ୍ମାନ ବହୁତ ଜାଗାରେ ମିଳିବ, reward, award, bonus and different ସ୍ଥାନରେ ଯେଉଁ ଆମ ଜୀବନରେ ଯେଉଁ ଜିନିଷ ଗୁଡ଼ାକର ଆମର ଡ୍ରବ୍ୟାକ୍ ଥିଲା, ସେଗୁଡ଼ାକ ସୁଧାର ହେବ। ପ୍ଲସ୍ ଲାଇଫରେ ଗୋଟେ ସଷ୍ଟେନେବଲ୍ ଗ୍ରୋଥ୍ ଏଇ ଯେଉଁ ତୃତୀୟ ଶନି ଦେଇଥାଏ। ବଟ୍ ଏଇ ସମୟରେ କ'ଣ ହେବ ନା, ଶନି ଇଆଡ଼େ କେତୁ ଅଷ୍ଟମରେ ଆଉ ଗୁରୁ ଷଷ୍ଠକୁ ବି ଯିବେ 2025ରୁ ଆରମ୍ଭ କରିକି। ତ ସେଇ ଯେଉଁ ସେଇଗୁଡ଼ାକ ସେଇ ଲେଭେଲରୁ ବାଧା ବି ଟିକେ ଆସିବ। ସେଇ କଣ୍ଡିସନରେ ସେ ବାଧା ଆସିବ। ବଟ୍ ଯଦି ଜାତକରେ ଯେଉଁ ମାନେ ଦୁର୍ଯୋଗ ଗୁଡ଼ାକ ଅଛି ବା ଯେଉଁ ବାଧକ ସ୍ଥିତି ଗୁଡ଼ାକ ଅଛି, ସେଗୁଡ଼ାକ ଯଦି ଆମେ କ୍ଲିଅର କରିଦେଇଥିବା, ତାହେଲେ ଏଇ ଟାଇମ୍ରେ ଭଲ ଫଳ ମିଳିବ। ଆଉ ଯଦି ସେଇଗୁଡ଼ାକ ଆମେ କ୍ଲିଅର କରିନୁ, ତାହେଲେ ସେଇଗୁଡ଼ାକର ଏଫେକ୍ଟ ଏଇ ଯେଉଁ ସାଢ଼େ ସାତି ଖତମ ହେଲା ପରେ ମଧ୍ୟ କେଉଁଠି ନା କେଉଁଠି ଜୀବନରେ ବାଧା ସୃଷ୍ଟି କରିକି ରଖିବ। ଆଉ ଏବେ ଗୁରୁ ବୃହସ୍ପତିର ମହାଦଶା ଚାଲିଛି, ତ ଆଉ 4 ବର୍ଷ।
ଶନି ମହାଦଶା ଆସିବ।
ହଁ, ଶନି ମହାଦଶା ଆସିବ। ତ ତା ପୂର୍ବରୁ ଯଦି ଆମେ ଏଇସବୁ ଜିନିଷ ଗୁଡ଼ାକ କ୍ଲିଅର କରିଦେଇଥିବା, ତ ଶନି ମହାଦଶା ବେଳକୁ କଷ୍ଟ ଆସିବନି। ଅଦରୱାଇଜ ଯଦି ଏସବୁ କ୍ଲିଅର କରିନେ, ଏଇ ସମୟରେ ସାଢ଼େ ସାତି ଟାଇମ୍ ପିରିୟଡ଼ରେ କରିଦେବା କଥା, ଯଦି କଲେନି, ଗୁରୁ ମହାଦଶା, ଯେଉଁମାନେ ଗୁରୁ ମହାଦଶାରେ ଭଲ ନ୍ୟାୟ ଭାବରେ ତାଙ୍କର ଜାତକକୁ ଆନାଲିସିସ୍ କରେଇକି ଯାହା କିଛି ଦୋଷ ଦୁର୍ଯୋଗ ଅଛି ତାକୁ ଖଣ୍ଡିତ କରିଦେଇଥାନ୍ତି ବା କାଟି ଦେଇଥାନ୍ତି ବା ଗ୍ରହ ଶାନ୍ତି କରେଇ ଦେଇଥାନ୍ତି, ଶନି ମହାଦଶାରେ ସେତେଟା ଅବଷ୍ଟାକଲ, ପେନ୍, ପ୍ରୋବ୍ଲେମ୍ ଆସେନି। ଅଦରୱାଇଜ 19 ବର୍ଷ କାଳ ଡିଫରେଣ୍ଟ ଡିଫରେଣ୍ଟ ଶନି ରିଲେଟେଡ୍ କାହାକୁ ରୋଗ, କାହାକୁ ବାଗ, କାହାକୁ ଧନ ହାନି, କାହାକୁ ପ୍ରାଣପୀଡ଼ା, କାହାକୁ କୋର୍ଟ କଚେରୀ ମାଲି ମକଦ୍ଦମା, କାହାର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା, ଫିଜିକାଲ ମେଣ୍ଟାଲ ଲେଭେଲର ସମସ୍ୟା, ଯେଉଁଟା ପ୍ରଫେସନାଲ ପ୍ରିୟ ଲାଇଫରେ, ଦେନ୍ ଇମୋସନାଲ ଲାଇଫରେ, ଦେନ୍ ପର୍ସନାଲ ଲାଇଫରେ, ଦେନ୍ ଫାଇନାନ୍ସିଆଲ ଲାଇଫରେ ଆସିବାଟା ସ୍ୱାଭାବିକ କଥା ଅଟେ। ଏଇଟା କିଛି ନୂଆ କଥା ନୁହଁ। ତେଣୁ ଏବେଠୁ ତାକୁ ଶାନ୍ତି କରିଦେବା ଉଚିତ ଅଟେ। ସୋ ଯାହା କିଛି ବି ବାହାଘର ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ସେସବୁ ବି ଫ୍ୟାମିଲି ରିଲେସନସିପ୍ ପ୍ରୋବ୍ଲେମ୍ ନ୍ୟାଚୁରାଲି ସେସବୁ ଦୂର ହେଇଯିବ ବର୍ତ୍ତମାନ ଆଫ୍ଟର ଶନି ସାଢ଼େ ସାତି ନ୍ୟାଚୁରାଲ ଭାବରେ।